ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମା ହାଣ୍ଡିଶାଳକୁ ସ୍ୱାଗତ। ଆଜି ଆମେ ଖାଇବାରେ ବନେଇବା ପନିର ପରଟା। ପନିର ପରଟାଟା ଖାଇବାକୁ ବହୁତ ଭଲ ଲାଗିବ। ଏଇଟା ମୁଁ ପୁରା ଭେଜ୍ରେ କରିଛି, ମାନେ ପିଆଜ ରସୁଣ କିଛି ବି ଦେଇନି। ଆପଣମାନେ କୌଣସି ପୂଜାପୂଜି ଦିନରେ ଆପଣ ଏଇଟା ବନେଇକି ଖାଇପାରିବେ। ଏଇଥିରେ କୌଣସି ତରକାରୀ ପତ୍ର ଦରକାର ପଡ଼ିବନି। ଏଥିରେ ଟମାଟୋ ସସ୍ ଲଗେଇ ଆପଣ ଖାଇପାରିବେ। ଏବେ ଆଗକୁ ତ ଆମର ଜନ୍ମାଷ୍ଟମୀ ଓଷା ଆସୁଛି। ଆପଣମାନେ ଯେଉଁମାନେ ଉପାସ କରିଥିବେ, ସେମାନେ ଏମିତି ଗୋଟେ ପରଟା ବନେଇକି ଆପଣ ଖାଇପାରିବେ। ଦେଖନ୍ତୁ, ଏ ପରଟା କେତେ ଆମର ନରମ ହେଇଛି, କେତେ ସ୍ପଞ୍ଜି ହେଇଛି। ଏମିତି ଖାଇବାକୁ ବହୁତ ଭଲ ଲାଗିବ। ଟମାଟୋ ସସ୍ ଲଗେଇ ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଏମିତି ବନେଇକି ଖାଆନ୍ତୁ। ଚାଲନ୍ତୁ ତାହେଲେ ଆମେ ଯିବା, ଆଜି ପରଟା କେମିତି ହେବ ଆମେ ତାର ପ୍ରସ୍ତୁତ କରିବା। ଏଇଠି ଆମେ ପନିର ପରଟା କରିବା। ପନିର ପରଟା କରିବା ପାଇଁ ଟୋଟାଲ୍ ଆମେ ପୁରା ବିନା ଭେଜ୍ରେ ହିଁ କରିବା। ପିଆଜ ରସୁଣ ଟୋଟାଲ୍ ବି ଆମେ ଦେବାନି। ସେଥିପାଇଁ ଆମେ ପୁରା ଭେଜ୍ରେ କରିବା। ଆପଣ ପର୍ବପର୍ବାଣୀରେ ବି ମଧ୍ୟ ଖାଇପାରିବେ। ଏଇଟା ଦେଖନ୍ତୁ, ଆମେ ପୁରା ଛୋଟ ଛୋଟ କରି କାଟି ଦେଇଛୁ। ପନିର ନେଇଛି, କ୍ୟାପ୍ସିକମ୍ ବି ଛୋଟ ଛୋଟ କରି କାଟି ଦେଇଛି, କ୍ୟାପ୍ସିକମ୍ ନେଇଛି, ଗାଜରକୁ ଏମିତି କୋରି ଦେଇଛି, ଗୋଟେ ଗାଜର ନେଇଛି, ଆଉ କିଛି କଞ୍ଚା ଲଙ୍କା ଦୁଇଟା ନେଇଛି, ତାକୁ ବି ଏମିତି ମୁଁ କାଟି ଦେଇଛି। ତାପରେ ଆମେ ପରଟା କରିବା ପାଇଁ ମୁଁ ଏଇଟା ଅଟା ନେଇଛି। ବର୍ତ୍ତମାନ ଅଟାକୁ ବି ମୁଁ ଚକଡ଼ିକି ରଖିଦେଇଛି। ଏବେ ଚାଲନ୍ତୁ ଆମେ ଆକୁ ଫ୍ରାଏ କରିବା। ଏଇସବୁ ପରିବାକୁ ଆମେ ସବୁ ଫ୍ରାଏ କରିବା। ଏଇଠି ମୁଁ କଡ଼େଇ ଗ୍ୟାସ୍ରେ ବସି ଦେଇଛି। କଡ଼େଇଟି ଆମର ବର୍ତ୍ତମାନ ଗରମ ହେଇଯାଇଛି। ଆମେ ବର୍ତ୍ତମାନ ଏଇଥିରେ ତେଲ, ଏଇଥିରେ ମୁଁ 2-3 ଚାମଚ ତେଲ ଦେଉଛି। ସେ ପରିବାଟାକୁ ଫ୍ରାଏ କରେ, ଗୋଟେ ଗୋଟେ କରିକି ଆମେ ସବୁ ଭାଜିବା ପରିବାଟାକୁ। ଏବେ ଏଠି ଆମର ତେଲଟା ଗରମ ହେଇଗଲାଣି। ଆମେ ବର୍ତ୍ତମାନ ପନିରଟାକୁ ଫ୍ରାଏ କରିବା। ଏଇଠି ମୋର ଦେଖନ୍ତୁ ପନିରଟା ମୁଁ ଭାଜିଲି। ବର୍ତ୍ତମାନ ପନିରଟା ଆମର ଦେଖନ୍ତୁ ଭଜା ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ବାହାର କରିଦେଉଛି। ଏଇଠି ମୁଁ କ୍ୟାପ୍ସିକମ୍ ଟିକେ ଭାଜି ଦେଉଛି। ତା ସ୍ମେଲ୍, କ୍ୟାପ୍ସିକମ୍ର ସ୍ମେଲ୍ଟା ବି ପଳେଇବ, ଭାଜିଲେ ବି ଭଲ ଟେଷ୍ଟ ଲାଗିବ। ବର୍ତ୍ତମାନ କ୍ୟାପ୍ସିକମ୍କୁ ଟିକେ ମୁଁ ଭାଜି ଦେଉଛି। ଏଇଠି ମୋର ଦେଖନ୍ତୁ କ୍ୟାପ୍ସିକମ୍ ଭଜା ହେଇଗଲାଣି। ମୁଁ ବର୍ତ୍ତମାନ କ୍ୟାପ୍ସିକମ୍ଟାକୁ ବାହାର କରିଦେଉଛି। ଏଇଠି ମୁଁ ଆଉ 2 ଚାମଚ ତେଲ ଦେଉଛି। ତେଲଟା ଗରମ ହେଇଗଲାଣି, କିଛି ଲଙ୍କା ପକେଇଲି। ତାପରେ ଜିରା 1 ଚାମଚ ପକେଇଲି। ତାପରେ ପରିବାକୁ ଯେଉଁ ଫ୍ରାଏ କରିଥିଲି, ପରିବାକୁ ମୁଁ ଏକାଥରେ ସବୁ ପକେଇ ଦେଉଛି। ଆକୁ ଏଇଭଳି ଭାବେ ଟିକେ 5 ମିନିଟ୍ ଆମେ ଏମିତି ଫ୍ରାଏ କରିବା। ଏଇଠି ସ୍ୱାଦ ଅନୁସାରେ ଟିକେ ଲୁଣ ଦେଉଛି। ଆକୁ ଏଇଭଳି ଭାବରେ ମିକ୍ସ କରି 5ରୁ 7 ମିନିଟ୍ ଭିତରେ ତାକୁ ଏମିତି ଟିକେ ଫ୍ରାଏ କରିବା। ସ୍ଲୋ ଜାଳରେ ଆକୁ ଏମିତି ଟିକେ ବସେଇକି ଏମିତି ଫ୍ରାଏ କରିବେ, ଟିକେ ପରିବାଟା ହେଇଗଲା ପର୍ଯ୍ୟନ୍ତ। ଆକୁ ଏମିତି ଟିକେ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। ଏବେ ମୁଁ ଆକୁ ଖୋଲିକି ଦେଖୁଛି। ଟିକେ 5 ମିନିଟ୍ ହେଇଯାଇଛି। ଆଧରେ ଆମେ ପକାଇବା ବର୍ତ୍ତମାନ ଟମାଟୋ ସସ୍ ଟିକେ ପକାଇବା। 1 ଚାମଚ 1.5 ଚାମଚ ଭିତରେ ଟମାଟୋ ସସ୍, ହାଫ୍ ଚାମଚ ଟିକେ ସୋୟା ସସ୍, ହାଫ୍ ଚାମଚ ଟିକେ ପକାଇବା ଚିଲି ସସ୍। ଆକୁ ସବୁ ଏଇଭଳି ଭାବରେ ଆଉ ଟିକେ ମିକ୍ସ କରିଦେବା। ଅଳ୍ପ ଟିକେ ଏଇଥିରେ ଟିକେ ଚାଇନା ସଲ୍ଟ ଟିକେ ପକାଇବେ, ବେଶୀ ପକାଇବେନି, ଅଳ୍ପ ଟିକେ ପକାଇବେ। ଆକୁ ଏଇଭଳି ଆଉ ଟିକେ ମିକ୍ସ କରି 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେବା। ଏବେ ଆମର ଏଇ ଷ୍ଟଫିଂଟା ଆମର ହେଇଗଲା। ବର୍ତ୍ତମାନ ଆକୁ ଆମେ ଥଣ୍ଡା ହେବା ପାଇଁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାପରେ ଆମେ ଆକୁ ପରଟା କରିବା। ଆମେ ବର୍ତ୍ତମାନ ପରଟା କରିବା। ମୁଁ ଗୋଟେ ଏମିତି ଗୋଟେ ବଡ଼ ଗୋଳାଟେ ନେଇଛି, ଅଟା ଗୋଳା, ତାକୁ ଏମିତି ବେଲିଦେବା। ଟିକେ ତେଲ ଲଗେଇଦେବା। ତାପରେ ଯେଉଁ ଆମେ ଷ୍ଟଫିଂ କରିକି ରଖିଥିଲେ, ଷ୍ଟଫିଂଟାକୁ ଏଥିରେ ଦେବା।
ତାପରେ ଆକୁ ଅଟା ଦେଇକି ବେଲିବା। ଦେଖନ୍ତୁ, ଏଇଭଳି ଭାବରେ ଗୋଟେ ମୁଁ ବେଲି ଦେଲି। ତାପରେ ମୁଁ ଆଉ ଗୋଟେ ଏମିତି ଟାଇପ୍ର ଗୋଟେ କରିକି ଦେଖାଉଛି। ଏମିତି ଦୁଇଟା ଛୋଟ ଛୋଟ ଗୁଳା ନେବେ, ଦୁଇଟା ଗୁଳାକୁ ରୁଟି କରିକି ବେଲି ଦେବେ। ଏଇଥିରେ ବି ଟିକେ ତେଲ ଟିକେ ମାରିଦେବେ। ଆଉ ଗୋଟେ ରୁଟି ଯେଉଁ ବେଲିଥିଲି, ଦୁଇଟା ରୁଟି ବେଲିଥିଲି, ଦୁଇଟା ରୁଟିରେ ଏମିତି ତେଲ ଟିକେ ମାରିଦେବେ। ମାରିଦେଇ ଆମେ ଯେଉଁ ଷ୍ଟଫିଂ କରିଥିଲେ, ଷ୍ଟଫିଂଟାକୁ ମଝିରେ ଏମିତି ଦେବା। ଚାରିକର ଏମିତି ଟିକେ ରୁଟି ସାଇଡ଼ର ଚାରିକର ଏମିତି ଟିକେ ପାଣି ଲଗେଇଦେବା। ତାପରେ ଏଇ ପରଟାଟାକୁ ତା ଉପରେ ଏମିତି ପକାଇଦେବା। ଏମିତି ଚାପିଦେବା। ଚାପି ଦେଇ ଏଇ ସ୍ପୁନରେ ତାକୁ ଏମିତି ସବୁ ସାଇଡ଼୍ ଗୁଡ଼ାକ ଏମିତି ସବୁ ଦାବିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟାଟା ଆମର ହେଇଯାଇଛି। ଆମେ ବର୍ତ୍ତମାନ ଆକୁ ସେକିବା। ଗୋଟେ ତାୱାଟେ ବସେଇକି ଆକୁ ସେକିବା। ତାୱାଟି ମୁଁ ବସେଇଥିଲି, ତାୱାଟି ଗରମ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ପରଟା ଆମେ ପ୍ରଥମେ ବେଲିଥିଲେ, ସେଇଟାକୁ ବର୍ତ୍ତମାନ ମୁଁ ପକାଇଲି। ଏଇଟା ଆମେ ତେଲ ଦେବା। ଏଇଠି ଦେଖନ୍ତୁ, ଆମର ପରଟାଟା ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା। ମୁଁ ଆଉ ଗୋଟେ ଏମିତି ଦେଖେଇବି। ଦେଖନ୍ତୁ, ଆମର ଏଇଠି ପରଟାଟା କେତେ ସୁନ୍ଦର ହେଇଛି। ଚାରିକର ଭଲ ଡିଜାଇନ୍ ହେଇଯାଇଛି, ବହୁତ ବଢ଼ିଆ ଦେଖାଯାଉଛି ପରଟା। ଏଇଠି ଆମେ ପରଟାଟା ଅଧା ହେଇ ଆସିଲାଣି, ଆମେ ଏଇଥିରେ ତେଲ ଦେଇଦେବା। ଏଇ ପରଟାଟା ଆପଣ ପର୍ବପର୍ବାଣୀରେ ବନେଇକି ଖାଇପାରିବେ। ଆଗକୁ ଜନ୍ମାଷ୍ଟମୀ ଆସୁଛି, ଆପଣ ଏମିତି ଯେଉଁମାନେ ଉପାସ କରିଥିବେ, ସେଇ ଉପାସରେ ମଧ୍ୟ ଯେଉଁମାନେ ପରଟା କରି ଖାଉଥିବେ, ଏମିତି ବନେଇକି ଖାଇବେ, ଦେଖିବେ ବହୁତ ଭଲ ଲାଗିବ। କୌଣସି ତରକାରୀ ପତ୍ର ଏଥିରେ ଦରକାର ହିଁ ପଡ଼ିବନି। ଏବେ ଆମର ଦେଖନ୍ତୁ ପରଟାଟି ହେଇଗଲା। ଏବେ ଦେଖନ୍ତୁ, ଆମର ଏ ପରଟାଟା ହେଇଯାଇଛି। ଆମେ ଏଇଥିରେ ଟମାଟୋ ସସ୍ ଲଗେଇ ଖାଇପାରିବା। ଏଇ ରହୁଛି, ଧନ୍ୟବାଦ।